କଣ ପାଇଁ ଡାକିଥିଲ କହୁନା?
ମତେ ଚିତା କାଟିବାକୁ ଡାକିଥିଲି।
ମୋର ସେଇ ଇହା ଦରକାର ନାହିଁ, ମୁଁ ଯାଉଛି।
ହଁ ଯା, ହଁ। ହେ, ହେ, ହେ। ଯାଉଛୁ କଣ?
ତମେ ତ ମତେ ଇହା କହିଲ, ମୁଁ ପୁଣି ଭିତରେ ଯାଇ ଇହା କରିବି ନା?
ଏ, ତ ଭିତରେ ଯା। ଏଇ, ମତେ ଆଗେ କହ, ସେ ଡଲିର ନାଚ କେତେ ବାଟ ଗଲା?
ସେ କଥା ମତେ କାହିଁ ପଚାରୁଛ? ତମେ ନିଜେ ଯାଇ ଇହା କରି ଆସୁନ।
କାହିଁକି ତୁ ଇହା କରିକି କହୁନୁ?
ଆରେ ତ ତାଳ ନାହିଁ, ସେ ନାଚିବ କେମିତି ବା? ଖାଲି ଦୁଲୁ ଦୁଲେଇ ଇହା ଫଟେଇ ସାରିଲାଣି।
ସେ ଇହା ଫଟେଇଲା କଣ?
ସେ ଯୋଉ ତଳେ ଟାଇଲି ପଡିଛି ସେଥିରୁ ଖଣ୍ଡେ ଭାଙ୍ଗି ଇହା ହେଇଯିବ।
ସେ ମୋ ଟାଇଲି ଫଟଉଥିଲା କାହିଁକି ରେ?
କଣ ଆଶ୍ଚର୍ଯ୍ୟ କଥା କହୁଛ? ସେ କଣ ଜାଣି ଶୁଣି ଇହା କରିଛି? ସେ ତ ନାଚିଲା ବେଳକୁ ତାର ଇହା ହେଇଯାଉଛି।
ତୁ କଣ କରୁଥିଲୁ? ସେ ତ ଯୋଉ ନାଚୁଥିଲା। ଆମ ଅନାମିକା କେଡ଼େ ସୁନ୍ଦର ଧୀରେ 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 ନାଚୁଥିଲା, ଇଏ କଣ ତା ନାଚ ଦେଖିନଥିଲା?
ଅନାମିକା ଦିଦି ଆଉ ଡଲିର ଇହା କଣ ସମାନ? ଅନାମିକା ଦିଦିର କେଡ଼େ ସୁନ୍ଦର ଇହା। ୟାର ତମର ଇହା ନାଇଁ, ଜୋରେ ଧୀରେ ଧୀରେ ଜାଣିବ କଣ ଖମ୍ବ ଆଳୁ।
ବେପାର କଣ ବୁଡ଼ିଯିବ ନା କଣ?
କଣ?
ହଉ, ଛାଡ଼ ଛାଡ଼, ତା ନାଚ କଥା ଛାଡ଼ିଦେ। ଗୀତ ଗାଇବା କେତେ ବାଟ ଗଲା?
ଗୀତ? ହେ ଭଗବାନ, ହଁ, ଗୀତ ବୋଲିବା ଆରମ୍ଭ କଲା ବେଳକୁ ବାଜା ବାଜା ହେଲା ଇହା ମାରି ଶୋଇ ପଡୁଛନ୍ତି।
ଏ ଗଲା ରେ, ବେପାର ବୁଡ଼ିଗଲା ରେ, ଭାସିଗଲା ରେ।
ନା ନାଇଁ, ତମକୁ କିଏ କହୁଥିଲା? ତମକୁ କିଏ କହୁଥିଲା ଅନାମିକା ଦିଦିକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ କୋଠିରୁ ଇହା କରିଦେବାକୁ?
କହିବ କିଏ ବେ? ମତେ ପୁଣି କହିବ କିଏ ବେ? କୋଠି ମୋର, ମୁଁ ମାଲିକ, ମତେ କହିବ କିଏ ବେ? ମୁଁ କଣ ମଣିଷ ନୁହେଁ? କଣ ମଣିଷ? ଏ କୋଠି ବେପାର କରୁଛି ବୋଲିକି ମୋ ଭିତରେ କଣ ବାପର ହୃଦୟ ନାହିଁ?
କିଏ ମନା କଲା? ତୋ କୋଠିରେ ଯେତେ ଝିଅ ଅଛନ୍ତି ସେଇ ବାପର ହୃଦୟ ନେଇ ତମେ ସମସ୍ତେ ମୁଁ ଇହା କରିଦଉନ, ତମ ଇହାରେ ଆଉ ଇହା ହବନି।
ଏ ମୋ ମୁଣ୍ଡ ଗରମ କରୁଛୁ ଚିହ୍ନିଛୁ ନା? ଏ ଦେବି ତ
ନା, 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 ତମେ ଆଉ ରାଗନି। ଆଚ୍ଛା, ଏ ନଟବର ଆଜି ଗୋଟେ କଥା କହିବ, ତମେ ତା କଥା ରଖିବ କି?
କଣ କହ?
ମୋର କହିବା କଥା, ସେ ଡଲି ଜମା କାମକୁ ନୁହଁ, ତମେ କଦମ୍ବକୁ ମେନ୍ ଜାଗାରେ ଇହା କରିଦିଅ। ତା ଛଡା ସେ ଡଲି ଦେଖିବାକୁ ସୁନ୍ଦର ଆଉ ନାଚ ଗୀତ ଟିକେ ଟିକେ ଜାଣିଛି, ଆଉ ପ୍ରାକ୍ଟିସ କଲେ ଇହା ହେଇଯିବ।
ନା ନା।
କାଇଁ, ଅସୁବିଧା କଣ ହେଇଛି?
ନା ନା, ତୋ କଥାରେ ମୁଁ ଏକମତ ନୁହେଁ।
ଏ ଅସୁବିଧା କଣ ହେଇଛି କହୁନା?
ଆବେ ଅସୁବିଧାଟା କଣ ଜାଣିପାରୁନୁ?
କଣ?
ସେ କଦମ୍ବ ପା ମୋର ଇହା। ସିଏ ଟିକେ ଦେଖିବାକୁ ସୁନ୍ଦରୀ, ତାକୁ ଯଦି ଆଉ କୋଉ ଗରାଖ ଆସି ପସନ୍ଦ କରି ତାକୁ ଶଙ୍ଖା ସିନ୍ଦୁର ଦବା ପାଇଁ ରାଜି କରେଇ ଦିଏ, ତାପରେ
ପୁଣି ଗୋଟେ କନ୍ୟାଦାନ କରି ଇହା କରିଦବ।
ଗୋଟେ କବିତା କରିଦବ। ସମସ୍ତଙ୍କୁ ତ ଶଙ୍ଖା ସିନ୍ଦୁର ପିନ୍ଧେଇକି କନ୍ୟାଦାନ କରିଦେବି, ମୋ କୋଠି ବେପାର ଚାଲିବ କେମିତି? ମୋ ୟା
କଣ ତମର ବି କାହିଁ ବିଚାରୀଟାକୁ ବଲ ବଲ କରୁଛ କହିଲ? ଏପଟେ ନିଜେ ଖାଉନ କି ସେପଟେ ଗରାଖ ବି ଖାଇବାକୁ ଦଉନ, ଖାଲି ରାତି ବିଦାରି ହଉଛ।
ଏଇ କଦମ୍ବ କଣ ନିଜେ ତତେ ଏ କଥା କହୁଥିଲା?
କହିବ କଣ ଯେ ମୁଁ କଣ ୟାକୁ କି ଜାଣିପାରିବି?
ଆଶ୍ଚର୍ଯ୍ୟ, ମୁଁ ଆସି ଠିକ ସେ ପାଦ ଦେଇଛି କି ନାହିଁ ଆଉ ତମେ ସବୁ ଜାଣିଯିବ କେମିତି? ସବୁ କିଛି ଜାଣିବା ପାଇଁ କିଛି ପ୍ରଶ୍ନ ଉତ୍ତର, କିଛି ପ୍ରତିଭାର ଯାଞ୍ଚ ହେବା ଦରକାର କି ନାହିଁ? ବଣ୍ଡଲ ବଣ୍ଡଲ ଟଙ୍କା ଦବ, ଶେଷରେ ଯଦି ମୁଁ ପସନ୍ଦ ନ ହେଲି?
ଟିକେ ବ୍ରେକ୍ ମାର। କଣ ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଠୁସୁ ଠୁସୁ। କିଆଗେ ତମେ କହୁନ।
ତମେ କଣ ଅନ୍ଧ ନା ଆଖି ବୁଜିଛ?
କଣ?
ଦେଖିପାରୁନ ମୁଁ ଗୋଟେ ସୁନ୍ଦରୀ ଝିଅ?
ନା, ସୁନ୍ଦରୀ ଯେ ଏତେ ସୁନ୍ଦରୀ ନୁହଁ।
ଆଉ କେତେ ଖୋଜୁଛ?
ଟୁଲ ଗେଟ୍ ଆଗରେ ଯିଏ ତାଳି ମାରୁଛନ୍ତି ସିଏ ବି ମେକଅପ୍ ହେଇକି କମ ସୁନ୍ଦରୀ।
ମୁଁ କିନ୍ତୁ ସିଏ ନୁହଁ, ମୁଁ ଅରିଜିନାଲ ଝିଅ।
ନାଇଁ ରେ, ନାଇଁ ରେ ଝିଅ, କଥା କଣ ତମେ ଭୁଲ ବୁଝୁଛ, ସିଏ ତମ ନାଁ ପଚାରୁଛି।
ବାସ୍।
ଓ, ମୋ ନାଁ ପଚାରୁଛ?
ହଁ, ତମ ନାଁ ରାଧା?
ମୋ ନାଁ ରାଧା। ହଁ।
ଇଏ ମୋ ନାଁ ହଉଛି ନଟବର। ଇଏ ରାଧା ନଟବର ଯୋଡି ପୁରା ଜମିବ।
ଏତେ ଆଉ ମନେ ମନେ ଗୁଡ ଖାଅନି ମ।
ମୁଁ ହଉଛି ରସରାଜ।
ରସରାଜ ହେଲେ କଣ ହବ? ରସ ତ ଟିକେ ଥିଲା ଭଳି କାହିଁ ମନେ ହଉନି।
ତୁ କାହିଁ ଏତେ ଜୋର ହସିଲୁ କାହିଁ?
ନା ନା, ମୁଁ ଏଇଥିପାଇଁ ଏହା କଲି ଯେ ରାଧା ତାର ଗୋଟିଏ ନଜରରେ, ତାର ତୀକ୍ଷ୍ଣ ଦୃଷ୍ଟିରେ ତମର ସବୁ ଇହା ଜାଣିଗଲା।
ଏକା ଜାଣିଗଲା। ତୁ ରଖ। ଏ ଝିଅ, କଥା କଣ କି, ଏଇଟା ହଉଛି ମୋ କୋଠି, ଏ କୋଠିରେ ମୁଁ ହଉଛି ମାଲିକ, ତମେ ୟା ଭିତରୁ କାହିଁକି ଆଇଲ?
ଆଜ୍ଞା। କି ହୋ, ମତେ ପରା ଟୁଙ୍ଗୁରୁ ପାଟୁଛି ବାବୁ ଏଠି ପଠେଇଲେ।
ଏ ହଁ ହଁ ହଁ, ମୁଁ କହିଲି।
ତମ କୋଠିରେ ଜଣେ ଡ୍ୟାନ୍ସର ଦରକାର ପରା।
ଓ, ତାହେଲେ ତମେ ସେଇ ୟା।
ସେଇଆ ମତେ ଦେଖାଉନି, ଶୁଣିଲା ବେଳକୁ ଭାରି ଅଭଦ୍ରାମି ଲାଗୁଛି।
କାଇଁ କହନା ଝିଅ, ସେ ତା ମା ପେଟରୁ ସେ ଶବ୍ଦଟା ନେଇକି ଆସିଛି, ସେଇଟା କହିବ ତାପରେ।
ସେ କଥା କହିବ, ନହେଲେ କହିପାରିବନି, ତା କଥା ଛାଡ଼। ଝିଅ, କଥା କଣ କି, ତୁମର ପାଠ ବସିକି ମୁଁ କହିଥିଲି, ଆରେ ମୋ କୋଠି ପାଇଁ ଗୋଟେ ଭଲ ସୁନ୍ଦରୀ ନର୍ତ୍ତକୀଟେ ଦେଖିଲି, ଭଲ ଭଲ ସୁନ୍ଦର ଦେଖାଯାଉଥିବ ଝିଅଟିଏ, ସିଏ ତମକୁ ପସନ୍ଦ କରି ପଠେଇଛନ୍ତି। ମାନେ ତମେ ଯଦି ରହି ମୋ କୋଠିରେ ନୃତ୍ୟ ପରିବେଷଣ କର, ତାହେଲେ ମୋର ଏଇ ଯୋଉ ସେୟାର ମାର୍କେଟ ଡାଉନ ହେଇଯାଉଛି, ପୁରା ତ ଉଠିବ ଝାକାସ।
ଏତେ ଆଉ ମନେ ମନେ କୁରୁଳି ଯାଉନି ମ। ଶୁଣ, ମୁଁ ଦେହ ବେପାର କରିବିନି। କଣ୍ଟ୍ରାକ୍ଟ ଅନୁସାରେ ଆସରରେ କେବଳ ଡ୍ୟାନ୍ସ କରିବି ଆଉ ପେମେଣ୍ଟ ନେବି। ରାଜି ଯଦି କୁହ ରହିଲି, ନହେଲେ ଚାଲିଲି।
ତମେ ଚାଲିଯିବ?
ହଁ।
ତମେ ଚାଲିଗଲେ ତାଙ୍କ ଇହା ପୁରା ଫାଟିଯିବ।
ମାନେ?
ସେ କଣ ଆଉ ତମକୁ ଛାଡ଼ିବ ନା କୋଠୁ ତମକୁ ଯିବାକୁ ଦେବେ?
ତୁ ରବେ, ତୁ କାହିଁକି ଏମିତି ହଉଛୁ? ତୁ ର। ଝିଅ, ଝିଅ, ରାଜି ରାଜି।
ଆଜ୍ଞା।
ହେଲେ ତମେ ଗୋଟେ ପ୍ରୋଗ୍ରାମକୁ କେତେ ରେଟ୍ ନବ?
ସପ୍ତାହକୁ ଗୋଟିଏ ଦିନ, ଥରକୁ ନେବି 50,000।
ଲୋ ବାପ, ମୋ ପିଢ଼େଇ ପୁରା ଇହା ହେଇଗଲା।
ହଁ, ତୋର ତ ବଡ କାଉଣ୍ଟର ଅଛି ନା, ତୋ ଆକାଉଣ୍ଟରୁ ପୁରା ସଫା ହେଇଯିବ, ସେଇଥିପାଇଁ ତ ଆମ ହାତରୁ ପଡୁଛି ନା। ଯେ ସିଏ ତାର ନୃତ୍ୟ ପରିବେଷଣ କରିବ, ତା ନୃତ୍ୟ ଯଦି ଗ୍ରାହକ ମାନଙ୍କୁ ଭଲ ଲାଗିଲା, ଦର୍ଶକ ମାନଙ୍କୁ ଭଲ ଲାଗିଲା, ଦର୍ଶକ ଭିଡ଼ ଲାଗିବ, ତାଙ୍କରି ପଇସା ସିଏ ତାର ନବ। ଆମେ ମଝିରେ ଯୋଉ 1% ପାଇବା କଥା ପାଇବ। ଝିଅ, ମୁଁ ରାଜି ରାଜି, ମାତ୍ର ତୁମର ନୃତ୍ୟ ପରିବେଷଣ ଦେଖି ସାରିଲା ପରେ।
ଓକେ। ଏ ଟୋକା ଶୁଣ, ଧରି ଇହାକୁ। ଲକ୍ ଖୋଲା ଅଛି, ଗୀତ ସେଟିଂ ଅଛି, ସବୁ ଠିକ ଠାକ ଅଛି।
ଅନଲାଇନ ଗୀତ ଅଛି। ଆଚ୍ଛା,
ତୁ ଚିପିଲେ ମୁଁ ନାଚିବି।
ମୁଁ ଚିପିଲେ ତମେ ନାଚିବ?
ହଁ।
ତାହେଲେ ଚିପିବି?
ଖୋଲୁଛି, ଚିପିବି।
ଖାଲି ତ କନ କନ ଆଉ ଏବେ ଚିପ।
ଚିପିବି ତାହେଲେ। ରେଡି, 1 2 3, ଏଇ ଚିପିଲି।
ନଟ ନଟରେ ଚଳିବ କଣ?
ଚଳେଇ
ଚଳିବ? ସିଆଡ଼କୁ କଣ କରୁଥିଲୁ କଣ?
ଚଳେଇକି ବଳେଇ ସାରିଲାଣି, ଚଳିବ।
ସେ ତ ଏଠି ନୃତ୍ୟ କରୁଛି, ତୁ ତ ସିଆଡ଼େ ଯାଇକି କଣ ଲାଭ? ଚଳିବ ନାହିଁ ଏ ନୃତ୍ୟ।
କାଇଁ ଚଳିବନି?
ଆଗେ ଦିନ ଥିଲା ଶାସ୍ତ୍ରୀୟ ନୃତ୍ୟ ଲୋକମାନେ ଦେଖୁଥିଲେ, ସେ ଗୋଟେ ଅଲଗା ଆସର ଥିଲା। ବର୍ତ୍ତମାନ ଯୁବପିଢ଼ି ଯୋଉ ପରିବର୍ତ୍ତନଶୀଳ ହଉଛନ୍ତି, ବର୍ତ୍ତମାନ ଇଏ ନୃତ୍ୟ ଦେଖୁନାହାନ୍ତି, ସେ କଣ ସାହୁ ଭାଉଜ ନୃତ୍ୟ ଦେଖୁଛନ୍ତି।
ଆଉ କୋଉ ନୃତ୍ୟ ଦେଖୁଛନ୍ତି?
ଆବେ ଆମେ ପରମ୍ପରାକୁ ଛାଡ଼ି ପାରିବା ନା ଆଧୁନିକକୁ ସମ୍ପୂର୍ଣ୍ଣ ଭାବରେ ଜାବୁଡ଼ି ଧରିବା? ଆମକୁ ଏ ଯୋଉ ମଝିରେ ଫାଣ୍ଟା ଫାଣ୍ଟି କରିକି ଆମେ ନା କ୍ଲାସିକ ଛାଡ଼ି ପାରିବା ନା ଆଧୁନିକ ଗୀତ। ତେଣୁ ଆମର ସେ ଯେ ଗୀତଟା ଅନାମିକା ଗାଉଥିଲା, ସେ ଆମେ ଷ୍ଟୁଡିଓ ରେକର୍ଡିଂ କରିଥିଲେ, ସେ ଗୀତଟା ଢେର ରେକର୍ଡିଂ ହେଇଛି ତା ଭିତରେ।
ମୁଁ ଏମିତିକା ରଙ୍ଗ ବଜାର ରଙ୍ଗ ନାୟିକା, ଏଇ ଗୀତ କହୁଛନ୍ତି ତ? ଏଇ ଗୀତ ତ?
ତୋ ମୋବାଇଲ ଅଛି ସେ ଗୀତଟା?
ହଁ, ମୋ ମୋବାଇଲ ଏଇଟା ତ ମ୍ୟାଡାମ।
କାଇଁ ସେ ଗୀତଟା
ମୋର ହ୍ୟାଙ୍ଗ ହଉଛି।
ସବୁବେଳେ ମୋବାଇଲ ଦେଖୁ। ଆଚ୍ଛା ଝିଅ, ତମକୁ ଯଦି ଅଲଗା ଗୀତ ଦିଆଯାଏ, ତମେ ସେଥିରେ ନୃତ୍ୟ ପରିବେଷଣ କରିପାରିବ?
ହଁ, ତମେ ଯୋଉ ଗୀତ ଦବ ମୁଁ ସେଇ ଗୀତ ନାଚିପାରିବି।
ହଁ, ଭଲ। ଆଚ୍ଛା ଝିଅ, ତମକୁ ଦିଆଗଲା ଅଲଗା ଗୀତ। 1 2 3 ଷ୍ଟାର୍ଟ।
ଓ ଗୀତ
ପୁରା ଜାଳି ଦେଲ।
ଆରେ ଶଳା, ଆମ ବେପାର ଜଳି ଯାଉଛି, ପୁରା ଜଳି ଦେଲ। ଯାହାକୁ ତ ଦେଖିଲୁ ଆଉ ବେପାର କରିହବନି।
କଣ ବେପାର ଚଳିବନି? କାଇଁ ବେପାର କରିହବନି?
ଆବେ ଶୁଣୁ, ଆମେ ତ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ମାନେ ଲେଖୁଥିବା ବ୍ୟକ୍ତି, ତାଙ୍କୁ ଡାକି ଷ୍ଟୁଡିଓକୁ ବୁକ୍ କରିକି ଆମେ ପଇସା ଖର୍ଚ୍ଚ କରି ଗୀତ କଲେ। ତାପରେ ନୃତ୍ୟ ନିର୍ଦ୍ଦେଶକକୁ ଡାକିକି ପଇସା ଖର୍ଚ୍ଚ କଲେ। ତୁ ଦେଖିଛୁ ନା, ଯୋଉଦିନ ଅନାମିକା ଇଏ ଗୀତକୁ ପ୍ରୋଗ୍ରାମ ଯୋଉଦିନ ହଉଥିଲା, ସେଦିନ ବହୁତ ଭିଡ଼ ଥିଲା ଏବଂ ସମସ୍ତଙ୍କ ହାତରେ ମୋବାଇଲ। ଆବେ ୟୁଟ୍ୟୁବ ଚ୍ୟାନେଲ ସବୁ ବ୍ୟକ୍ତିଗତ ଚ୍ୟାନେଲ କରିଛନ୍ତି, ନେଲେ ଛାଡ଼ିଲେ, ତାଙ୍କର ଆମେରିକା ଡଲାର ପାଇଲେ, ଡଲାରର କାରବାର କଲା, ଆମ ବେପାର ବୁଡ଼ିଗଲା, ଆଜି ଆଉ ଫାଙ୍କା, ଆଉ ଆସୁନାହାନ୍ତି କେହି। ଆବେ ଯଦି ତମେ ୟୁଟ୍ୟୁବ ଚ୍ୟାନେଲ କରିଛ ଭଲ, ତମେ କିଛି ନୂଆ କର, ପ୍ରଡକ୍ଟ କର, ଲୋକମାନଙ୍କୁ ଶିକ୍ଷା ଦିଅ, କୋଉ ବାଟେ ସମାଜର ମଙ୍ଗଳ ହବ ସେ ବ୍ୟବସ୍ଥା ସେ ଚିନ୍ତା କର ନା। ୟାର ଚୋରି କରିକି ନେଇକି ବିକ୍ରି କରିକି ତମେ ପଇସା ପାଇବ। ଆବେ ମୁଁ ଶୁଣୁ, ସେଦିନ ଗୋଟେ ଭିଡ଼ିଓ ଦେଖୁଥିଲି, ଶେଷ ପର୍ଯ୍ୟନ୍ତ ଦେଖିବା କଥାଟା ହଉଛି କଣ ନା, ଜଣେ ଢାଳ ଧରିକିରି ଯାଇଛି ପାଇଖାନା ଯାଉଛି ପଦାକୁ, ଇଏ ତା ପଛରେ ମୋବାଇଲ ଧରିକି ଚାଲିଛି। ସେ ଜଷ୍ଟ କଥା ଖୋଲି ସେ ବୁଢା ଲୋକଟା ବସିଲା ବେଳକୁ ଇଏ ମଉସା ଛାଡ଼ ଛାଡ଼ ଛାଡ଼, କଣ ମୁଁ ଛାଡ଼ିବି ତୁ ଧରିବୁ? କହିଲା ମଉସା ତମେ 12,000 ଟଙ୍କା ସରକାର ପାଖରୁ ପାଇଛ ପାଇଖାନା କରିବା ପାଇଁ, ସେ ପାଇଖାନା କଣ କରୁଛ ନା ମୋ ବୁଢୀ ତା ଭିତରେ ଘଷି ପୁରେଇଛି। ତମେ ଏ ପଦାକୁ ଆସୁଛ, ନିଜେ ରୋଗ ନଉଛ, ରୋଗ ବାଣ୍ଟୁଛ, ଅବଶ୍ୟ ଖରାପ ଲାଗିଲେ ବି ଏଟା ଗୋଟେ କଥା, ସେମିତି କିଛି କର। ଆଚ୍ଛା ଝିଅ, ତମେ ଏଇ ମୋବାଇଲ ଦେଖିକି ଉଠେଇଛ?
ଆଜ୍ଞା। ଆଜ୍ଞା।
ହଁ ଠିକ ଅଛି, ଯେତିକି ଉଠେଇଛ ଭଲ ଲାଗୁଛି।
ହଁ।
ଆଉ ତମକୁ କିଛି ନୂଆ ନୂଆ, ଆମେ ବେପାର ଛାଡ଼ିବୁନି, ଆମେ ନୂଆ ପ୍ରଡକ୍ଟ କରିବୁ। ଝିଅ, ଏଇଟା ହଉଛି ତ ବକ୍ସିସ।
ଆଜ୍ଞା।
ତୋର ପ୍ରତି ପ୍ରୋଗ୍ରାମରେ 50,000 ଯୋଉ ନବା କଥା ନବୁ, ଆମର ସେମିତି ଲସ୍ ହଉଛି ଲାଭ ହଉଛି ସେଥିରେ ତୋର ମୁଣ୍ଡ ଖେଳିବାର ନାହିଁ। ଆଚ୍ଛା ତୁ ରହିବୁ ନା ଯିବା ଆସିବା କରିବୁ?
ଯିବା ଆସିବା କଲେ ଅସୁବିଧା ହବ।
ତୁ ରହିଯା ରହିଯା, ଏଠି ମୁଁ ତୋତେ ଫାର୍ଷ୍ଟ କ୍ଲାସ ରୁମ୍ ଦେବି, ସେ ରୁମର ସବୁ ବ୍ୟବସ୍ଥା ଅଛି। ତୋର ବାହାର ଜିନିଷ ଯାହା ଦରକାର ଏ ତା ଫୋନ ନମ୍ବର ନେଇଯିବୁ, ତାକୁ ଫୋନ କରିବୁ, ସେ ଜାଣିକି ସବୁ ଜାଗାରେ ପହଞ୍ଚେଇ ଦବ। ଏଇ ଫଟୋ ଉଠା, ଫଟୋ ଉଠା। ଭଲ ଭଲ ପୁଅ ଜଣେ ଝିଅ ଝିଅ ମୁକ୍ତ ଢଙ୍ଗରେ, ମୁକ୍ତ ଢଙ୍ଗରେ ଆଗକୁ ଯା ଯା, ଭଲ କରିକି ଏକଟା ହାଫ ନେ, ଫୁଲ ନେ, ସାର୍ଟ ନେ, ମୋଟା ମୋଟା ସାର୍ଟ। ନା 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 ନା, ଫଟୋ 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 ତମେ ପଛରେ ନବୁ। ତୁ ଶୁଣୁ, ସୋସିଆଲ ମିଡିଆରେ ଛାଡ଼େ, ବୁଝିଲେ? ଆସନ୍ତା ରବିବାର 7:30ରେ ରାଧାରାଣୀଙ୍କର ଅପୂର୍ବ ନୃତ୍ୟ ଦେଖିବାକୁ ପାଇବେ। ରବିବାର 7:30। ଓ ଗଲା ଆମ କୋଠି ନମ୍ବର ଦେଇଦେବୁ, ବୁଝିଲି? ଯେ ଚାଲ ଚାଲ, ସୋସିଆଲ ମିଡିଆରେ ଛାଡ଼େ, ଚାରି ଛଅଟା ଖଣ୍ଡେ ବ୍ୟାନର କରିକି ଆଣିକି ଛକ ମୁଣ୍ଡରେ ଲଗେଇଦେ, ବୁଝିଲି? ଆଚ୍ଛା ଝିଅ, ତତେ ଚାଲ ମୁଁ କହୁଛି। ଆଚ୍ଛା ତା ଜୋତା ନେଇକି ଆ।
ଜୋତା ମୁଁ ପିନ୍ଧିଛି ବା।
ହଁ, ତତେ ମୁଁ କୋଠି ଦେଖେଇଦେବି, ବୁଝିଲା?
ଆଜ୍ଞା।
ଇଏ ଏରିଆ ମୋର, ତୋର ଭୟ କରିବା ନାହିଁ। ନିରାପଦ।
ଏ ଶଳା କଣ ବୁଢା ନେଇକି ଚାଲିଗଲା। ରହରେ ରସ, ତୋ ରସକୁ ଯଦି ମୁଁ ଇହା ନ କରିଦେଇଛି ତାହେଲେ ମୋର ନାଁ ବି ନଟବର ନୁହଁ।